ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମାଟିଖନନ ବେଳେ ମିଳିଛି ବହୁ ବର୍ଷର ଖଣ୍ଡା ଓ ଅଶସ୍ତ୍ର। ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ପୀଠ ତଥା କର୍ମକ୍ଷେତ୍ର ଭାବେ ପରିଚିତ ବାର ପାହାଡ଼ ଘେରା ଅଞ୍ଚଳ ଉତ୍ତମ ଗ୍ରାମ ପଞ୍ଚାୟତ ଲେଥେର ଗ୍ରାମରେ ବହୁ ବର୍ଷର ଖଣ୍ଡା ଓ ଅଶସ୍ତ୍ରର ସନ୍ଧାନ ମିଳିଛି। ସୂଚନାଯୋଗ୍ୟ ଯେ ଲେଥେର ଗ୍ରାମର ଖେଳ ପଡ଼ିଆ କରାଯିବା ପାଇଁ ଗ୍ରାମବାସୀ ଏକ ଜେସିବି ମାଧ୍ୟମରେ ମାଟି ଖନନ କରୁଥିଲେ। ମାଟି ଖନନ କରିବା ବେଳେ ମାଟି ତଳୁ ହଠାତ୍ ବହୁ ବର୍ଷର ଖଣ୍ଡା ଓ ବିଭିନ୍ନ ଯୁଦ୍ଧ ଅଶସ୍ତ୍ର ମିଳିଛି। ଏ ସମ୍ପର୍କରେ ଖବର ପାଇ ଗ୍ରାମବାସୀ ସମେତ ଆଖପାଖ ଗ୍ରାମର ଲୋକେ ଘଟଣାସ୍ଥଳକୁ ପହଞ୍ଚି ଉକ୍ତ ଅଶସ୍ତ୍ରଗୁଡ଼ିକ ଉଦ୍ଧାର କରିଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖ ଯେ ଆମ୍ବାଭନା ବ୍ଲକ ବାରପାହାଡ଼ ଓ ଡେବ୍ରିଗଡ଼ ଅଞ୍ଚଳରେ ଇଂରେଜ ଶାସନ ବେଳେ ଚୌହାନ ବଂଶଧର ଏବଂ ଗୌଡ଼ ସମାଜ ପକ୍ଷରୁ ଯୁଦ୍ଧ କରିବା ପାଇଁ ଖଣ୍ଡା ଓ ବିଭିନ୍ନ ଧାରୁଆ ଅସ୍ତ୍ର ବ୍ୟବହାର କରୁଥିଲେ। ଏହି ଅସ୍ତ୍ରଗୁଡ଼ିକ ବ୍ୟବହାର ନ ହେବାରୁ କୌଣସି ବ୍ୟକ୍ତି ମାଟି ତଳେ ପୋତି ଦେଇଥିବା ଗ୍ରାମବାସୀ ଅନୁମାନ କରୁଛନ୍ତି। ତେବେ ବାର ପାହାଡ଼ ଓ ଡେବ୍ରିଗଡ଼ ଅଞ୍ଚଳକୁ ଖୋଜାଖୋଜି କଲେ ଆହୁରି ମଧ୍ୟ ପୁରାତନ ଯୁଦ୍ଧ ସାମଗ୍ରୀ ମିଳିପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, BE news.